ଆଜି ହେଉଛି ଅକ୍ଟୋବର 2 ତାରିଖ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଦିବସ ସାରା ଦେଶ ପାଳୁଛି। କିନ୍ତୁ ଆଜି ମିଳିତ ଓଡ଼ିଶା ନିଶା ନିବାରଣ ମିଶନ ଏକ ନୂଆ ପଦକ୍ଷେପ ନେଇଛନ୍ତି। ଆଜିର ଦିନରେ ଏକ ଗଣଧାରଣା ନେଇଛନ୍ତି ଏହି ମହାସଂଘ। ଯାଜପୁର ଜିଲ୍ଲାର ଗାନ୍ଧୀଛକ ନିକଟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ କିଭଳି ଏ ସମାଜରୁ ନିଶାମୁକ୍ତ ହେବ, ତାହାକୁ ନେଇ ସଂଗଠନ ନୂତନ ପଦକ୍ଷେପ ନେଇଛନ୍ତି। ତେବେ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ସଂଗଠନର ଜଣେ।
ପରିଚୟଟା ଦେବେ।
ସତ୍ୟରଞ୍ଜନ କର, ମିଳିତ ଓଡ଼ିଶା ନିଶା ନିର୍ମାଣ ଅଭିଯାନର ଜିଲ୍ଲା ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ଆଜି ଯେଉଁ ଦିବସରେ ଆନ୍ଦୋଳନ କରୁଛନ୍ତି, କ'ଣ ରହିଛି ଲକ୍ଷ୍ୟ, କ'ଣ ରହିଛି?
ଦେଖନ୍ତୁ, ଗାନ୍ଧୀ କହିଥିଲେ ଯେ ଦେଶ ସ୍ୱାଧୀନ ହେବାର 48 ଘଣ୍ଟା ଭିତରେ ଯଦି ଦେଶକୁ ନିଶାମୁକ୍ତ କରାଯିବ, ତାହେଲେ ସେଇଟା ହେବ ପ୍ରଥମ କାମ ବୋଲି କହିଥିଲେ। ତେଣୁ ସେଇ ହିସାବରେ ମିଳିତ ଓଡ଼ିଶା ନିଶା ନିର୍ମାଣ ଅଭିଯାନର ଅଧ୍ୟକ୍ଷ ପଦ୍ମଚରଣ ନାୟକଙ୍କର ଡାକରା ଅଛି, ପଞ୍ଚାୟତକୁ ନିଶା ମଦମୁକ୍ତ କରିବା, ଓଡ଼ିଶାକୁ ମଦମୁକ୍ତ କରିବା ଓ ଭାରତକୁ ମଦମୁକ୍ତ କରିବା ଦାବିରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଗାନ୍ଧୀ ମୂର୍ତ୍ତି ତଳେ ଆମର ମୋନା ତରଫରୁ, ମିଳିତ ଓଡ଼ିଶା ନିଶା ନିର୍ମାଣ ଅଭିଯାନ ତରଫରୁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦିଆଯାଉଛି। ଏବଂ ଏ ଧାରଣାର ଲକ୍ଷ୍ୟ ଆମର ରହିଛି ଯେ ଆମେ କେମିତି ଶାନ୍ତିପୂର୍ଣ୍ଣ ଭାବେ ଏ ଧାରଣାକୁ କମ୍ପ୍ଲିଟ୍ କରିବୁ ଏବଂ ଦାବି ରଖିଛୁ ଯେ ସାରା ଓଡ଼ିଶା ମଦମୁକ୍ତ ହେଉ।
ପରିଚୟଟା ଦେବେ।
ହଁ, ପରିଚୟ, ମୋ ନାଁ ସାବିତ୍ରୀ ଦାସ।
କ'ଣ କହିବେ, ଆଜି କ'ଣ ଧାରଣା?
ଆଜି ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଆମେ ଯେଉଁ ଏଇ ଆମର ମୋର ଉଦ୍ଦେଶ୍ୟ, ଆମର ଉଦ୍ଦେଶ୍ୟ ଏ ଦୁର୍ନୀତିମୁକ୍ତ ସମାଜ, ନିଶା ନିବାରଣ କରିବୁ ଯେ ପଞ୍ଚାୟତ ସ୍ତରରୁ ରାଜ୍ୟ, ଦେଶ ସବୁ ପାଇଁ ଆମର ଉଦ୍ଦେଶ୍ୟ ହେଉଛି ଏଇଠି ମାନେ ନିଶା ନିବାରଣ, ଦୁର୍ନୀତିମୁକ୍ତ ସମାଜ କରିବାକୁ। ସେଥିପାଇଁ ଆମେ ଏଇ ଯେଉଁ ଆନ୍ଦୋଳନରେ ବସୁଛୁ ଆଉ।